ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଆପଣମାନେ ଦେଖିଥିବେ, ଏବେ ଅନେକ ଲୋକଙ୍କ ମୋବାଇଲକୁ ମେସେଜ ଆସୁଛି ଇ ଶ୍ରମ ତରଫରୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବି ମଧ୍ୟ ଯେ ଆପଣ 3000 ଟଙ୍କା ପାଇବେ। ଏହି ମେସେଜ ଗୁଡ଼ିକ ଦେଖି ଅନେକ ଲୋକ କନଫ୍ୟୁଜନରେ ପଡ଼ୁଛନ୍ତି, କେମିତି ଆମେ 3000 ଟଙ୍କା ପାଇବୁ? ଲୋକେ କଥା ହେଉଛନ୍ତି ଯେ ଇ ଶ୍ରମ କାର୍ଡ଼ ଥିଲେ 3000 ଟଙ୍କା ମିଳିବ କିମ୍ବା ସରକାର କୌଣସି 3000 ଟଙ୍କା ସହାୟତା ଦେବା ପାଇଁ ଚାହୁଁଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ଯାହା ବି ସେମାନଙ୍କ ମନରେ ଆସୁଛି, ସେ ଗୋଟିଏ ଗୋଟିଏ କାହାଣୀ ଅନ୍ୟମାନଙ୍କୁ ଶୁଣିବା ପାଇଁ ଶୁଣଉଛନ୍ତି ବା ଅନ୍ୟ ଲୋକମାନେ ତାକୁ ପ୍ରଚାର ପ୍ରସାର ବି କରୁଛନ୍ତି, କିନ୍ତୁ ସଠିକ୍ ତଥ୍ୟ କେହି ଜାଣିପାରୁନାହାନ୍ତି। ଯଦି ଏଇ ଭିଡ଼ିଓଟି ଆପଣ ଦେଖିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବିଶେଷ ବିବରଣୀ ଦେବି ଯେ ଆପଣ କେମିତି 3000 ଟଙ୍କା ପାଇବେ, କ'ଣ ରହିଛି ଗାଇଡ଼ଲାଇନ୍ସ, କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ, କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ, ଏକ୍ସେଟ୍ରା ଏକ୍ସେଟ୍ରା, ସବୁ ଡିଟେଲ୍ସ ଆପଣ ପାଇବେ। ଆକ୍ଚୁଆଲି ଏହି ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନା, ମିନ୍ସ ଫୁଲ୍ ଫର୍ମ ହେଉଛି PMSYM, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା, ଯାହାଦ୍ୱାରା ଆପଣ 60 ବର୍ଷ ପରେ 3000 ଟଙ୍କା ପ୍ରତି ମାସ ପେନ୍ସନ୍ ପାଇବେ। କେମିତି ପାଇବେ, କ'ଣ ରହିଛି ଗାଇଡ଼ଲାଇନ୍, ଜାଣିବା ଏହି ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଚାଲନ୍ତୁ ନଜର ପକାଇବା ପ୍ରଥମେ ଏହି ମେସେଜ ଉପରେ। ଆପଣଙ୍କୁ ଏହିଭଳି ଗୋଟିଏ ମେସେଜ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆସିଥିବ ହୁଏତ ବିଗତ କିଛି ଦିନ ମଧ୍ୟରେ, ହୁଏତ 2-3 ଦିନ, 4 ଦିନ ଭିତରେ ଆପଣ ଏହି ମେସେଜ ପାଇଥିବେ। ଅନେକ ଲୋକ ଏହି ମେସେଜ ଗୁଡ଼ିକ ପାଇଛନ୍ତି ଯେ 3000 ଟଙ୍କା ଆପଣ ପାଇବେ। ହଠାତ୍ ଲୋକ ଦେଖିକି ବି ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ 3000 ଟଙ୍କା ଆମ ଆକାଉଣ୍ଟକୁ ଆସିଗଲା। ମୋତେ ବି ପର୍ସନାଲି ବହୁତ ଲୋକ ଆସିକି ମେସେଜ ଟିକେ ଦେଖେଇଛନ୍ତି ଯେ ଏଇ ମେସେଜଟି କ'ଣ ସାର୍, ଟିକେ ପଢ଼ିକି ଆମକୁ କୁହନ୍ତୁ। ସୋ ମେସେଜଟି ବିଷୟରେ ଆମେ ଜାଣିବା। ମେସେଜଟି ଆକ୍ଚୁଆଲି ହେଉଛି PMSYM ବା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା। ଯେଉଁ ୱାର୍କର ମାନେ, ମିନ୍ସ ଅନଅର୍ଗାନାଇଜଡ ୱାର୍କର ବା ଅଣସଙ୍ଗଠିତ ଶ୍ରମିକ ଯେଉଁମାନେ, ସେମାନେ ଏହି ସ୍କିମ୍ରେ ସାମିଲ ହେଇପାରିବେ। ବୟସ ସୀମା ରଖାଯାଇଛି 18ରୁ 40 ବର୍ଷ। ଯଦି ଆପଣଙ୍କର 15,000 ଟଙ୍କାରୁ କମ୍ ଆପଣ ରୋଜଗାର କରୁଛନ୍ତି, ଆପଣଙ୍କର ESI ନାହିଁ, ମିନ୍ସ ଆପଣଙ୍କର ESI ସହିତ ଆପଣଙ୍କର ଯେଉଁ EPFO ନାହିଁ କିମ୍ବା NPS, national payment system ଯେଉଁଟା ଅଛି, ତାକୁ ବି ଆପଣଙ୍କର ନାହିଁ, ତାହେଲେ ଆପଣ ଏହି ପେନ୍ସନ୍ ସ୍କିମ୍କୁ ଆପଣେଇ ପାରିବେ। ଏହି ପେନ୍ସନ୍ ସ୍କିମ୍କୁ ଆପଣେଇବା ପାଇଁ ହେଲେ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ଥିବା ଦରକାର। କ'ଣ କ'ଣ ଡକୁମେଣ୍ଟ ଥିବା ଦରକାର? ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଗୋଟିଏ ଜନଧନ ଆକାଉଣ୍ଟ ବା ଗୋଟିଏ ସାଧାରଣ ସେଭିଂ ଆକାଉଣ୍ଟ ଥିବା ଦରକାର। ଏହାର ବେନିଫିଟ୍ କ'ଣ ରହିବ? ଏହାର ବେନିଫିଟ୍ ହେଉଛି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତାକୁ କରିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆପଣଙ୍କୁ 60 ଇୟର୍ସ ହେଇଯିବ, 60 ବର୍ଷ ପରେ ଆପଣ କଣ୍ଟିନ୍ୟୁଅସଲି 3000 ଟଙ୍କା ପ୍ରତି ମାସ ପାଇବେ। ଇନ୍ କେସ୍ ଅଫ୍ ବେନିଫିସିଆରୀଙ୍କର ଯଦି ଡେଥ୍ ହେଇଯାଉଛି, ଯଦି ଆପଣଙ୍କ ନାଁରେ ଅଛି, ଆପଣଙ୍କର ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କର ସ୍ପାଉସ୍ ବା ଆପଣଙ୍କର ସହଧର୍ମିଣୀ ଯିଏ ହେଉଛନ୍ତି ଆପଣଙ୍କର, ଯଦି ପୁରୁଷଙ୍କ ନାଁରେ ଆପ୍ଲାଏ କରିଥିବେ ସ୍ତ୍ରୀ ପାଇବ, ଯଦି ସ୍ତ୍ରୀଙ୍କ ନାଁରେ ଆପ୍ଲାଏ କରିଥିବେ ମରିଗଲା ପରେ ପୁରୁଷ ପାଇବେ। କେତେ ପାଇବେ ନା 50% of the beneficiary pension। Means ଆପଣ ଯଦି 3000 ଟଙ୍କା ପେନ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କର ସ୍ପାଉସ୍ ପାଇବେ 1500 ଟଙ୍କା ପର ମନ୍ଥ। କୌଣସି ଟଙ୍କା ଏକ୍ସଟ୍ରା ଆଉ ଦେବା ପାଇଁ ପଡ଼ିବ ନାହିଁ, ସେ ଅଟୋମେଟିକାଲି ସେଟା କଣ୍ଟିନ୍ୟୁ କରିବ। ସୋ ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଆପଣଙ୍କର ଏଜ୍ ହେଇଥିବ 18ରୁ 40 ବର୍ଷ ଏବଂ ଆପଣ ଜଣେ ଇନକମ୍ ଟ୍ୟାକ୍ସ ପେୟର ହେଇନଥିବେ। ସେଇଭଳି EPFO, ESI, NPS ଆପଣଙ୍କର ନଥିବ ଏବଂ ଆପଣଙ୍କର ୱେଜେସ୍ ବା ଆପଣଙ୍କର ପାରିଶ୍ରମିକ ଆପଣ 15,000 ଟଙ୍କାରୁ କମ୍ ରୋଜଗାର ସେଠି କରୁଥିବେ, ତାହେଲେ ଆପଣ ଅନଅର୍ଗାନାଇଜଡ ୱାର୍କର ବା ଅଣସଙ୍ଗଠିତ ଶ୍ରମିକ ଗ୍ରୁପରେ ଆସିବେ ଏବଂ ଆପଣ ଏହି ସ୍କିମ୍କୁ ଆପଣେଇ ପାରିବେ। ଏହା ହେଉଛି ଗୋଟିଏ ପେନ୍ସନ୍ ସ୍କିମ୍। ଏଥିରେ ଦେଖନ୍ତୁ, କିଛି ଲୋକଙ୍କର କନଫ୍ୟୁଜନ ଅଛି, ଇ ଶ୍ରମ କାର୍ଡ ଥିଲେ ମିଳିବ। ଦେଖନ୍ତୁ, ଅନଅର୍ଗାନାଇଜଡ ୱାର୍କର ମାନେ ଇ ଶ୍ରମ କାର୍ଡ ଆପଣ ଆବେଦନ କରିପାରିବେ। ଇ ଶ୍ରମ କାର୍ଡ ଆବେଦନ ଆପଣ ଅନଲାଇନରେ ନିଜେ କରିପାରୁଛନ୍ତି ଏବଂ ତାହା ସହିତ ଆପଣ ଏଇ ପେନ୍ସନ୍ ସିଷ୍ଟମଟିକୁ ବା ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାଟିକୁ ଆପଣ ଆପଣେଇ ପାରିବେ, ଯେହେତୁ ଆପଣ ଜଣେ ଅନଅର୍ଗାନାଇଜଡ ୱାର୍କର ବା ଅଣସଙ୍ଗଠିତ ଶ୍ରମିକ। ଏହି ସ୍କିମ୍ରେ ସାମିଲ ହେବା ପାଇଁ ଆପଣଙ୍କୁ ମିନିମମ୍ 55 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। 55 ଟଙ୍କା କେଉଁମାନେ କରିବେ? ଯେଉଁମାନେ 18 ବର୍ଷ ହେଇଛି ଯେଉଁମାନଙ୍କର, ସେମାନେ 55 ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ମ୍ୟାକ୍ସିମମ୍ ରଖାଯାଇଛି 200 ଟଙ୍କା ଯେଉଁମାନଙ୍କର 40 ବର୍ଷ। ସୋ ଚାଲନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ କହିବି ଯେ ଆପଣ କେଉଁ କେଉଁ ଏଜ୍ରେ କେତେ କେତେ ଟଙ୍କା କଣ୍ଟ୍ରିବ୍ୟୁଟ୍ କରିବେ ଏବଂ ଏହି ସ୍କିମ୍ରେ ଆପଣ ଯେତିକି କଣ୍ଟ୍ରିବ୍ୟୁଟ୍ କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେତିକି କଣ୍ଟ୍ରିବ୍ୟୁଟ୍ କରିବ ଆପଣଙ୍କ ଆକାଉଣ୍ଟରେ। ସୋ ଏଠି ଆମେ ଡିଟେଲ୍ସ ଜାଣିବା। ଯଦି ଆପଣଙ୍କର 18 ବର୍ଷ, ତାହେଲେ ଆପଣଙ୍କୁ 55 ଟଙ୍କା ପର ମନ୍ଥ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପଡ଼ିବ। ସେଇଭଳି ଯଦି ଆପଣଙ୍କର 19 ବର୍ଷ, 58 ଟଙ୍କା ଦେବେ। 20 ବର୍ଷ 61 ଟଙ୍କା, 21 ବର୍ଷ 64 ଟଙ୍କା, 22 ବର୍ଷ 68 ଟଙ୍କା, 23 ବର୍ଷ 72 ଟଙ୍କା, 24 ବର୍ଷ ଯଦି ଆପଣଙ୍କର ବୟସ, ତାହେଲେ ଆପଣ 76 ଟଙ୍କା ଦେବେ। 25 ବର୍ଷରେ 80 ଟଙ୍କା, 26 ବର୍ଷରେ 85 ଟଙ୍କା, 27 ବର୍ଷରେ 90 ଟଙ୍କା, 28 ବର୍ଷ 95 ଟଙ୍କା, 29 ବର୍ଷ 100 ଟଙ୍କା, 30 ବର୍ଷ 105 ଟଙ୍କା, 31 ବର୍ଷ 110 ଟଙ୍କା। ଯଦି ଆପଣଙ୍କର ବୟସ 32 ବର୍ଷ, ତାହେଲେ ଆପଣ ଦେବେ 120 ଟଙ୍କା ପର ମନ୍ଥ। ଯଦି 33 ବର୍ଷ, 130 ଟଙ୍କା, 34 ବର୍ଷ 140 ଟଙ୍କା, 35 ବର୍ଷ 150 ଟଙ୍କା, 36 ବର୍ଷ 160 ଟଙ୍କା, 37 ବର୍ଷ 170 ଟଙ୍କା। ସେଇଭଳି 38 ବର୍ଷ 180 ଟଙ୍କା, 39 ବର୍ଷ 190 ଟଙ୍କା, 40 ବର୍ଷ 200 ଟଙ୍କା। ସୋ ଅପ୍ ଟୁ ଆପଣ କ'ଣ କରିବେ, 60 ବର୍ଷ ପର୍ଯ୍ୟନ୍ତ ଦେବେ। ସୋ ଆପଣଙ୍କର ଏଜ୍ ରେଞ୍ଜ ହିସାବରେ ଆପଣ ଜାଣିଗଲେ ମନ୍ଥଲି କଣ୍ଟ୍ରିବ୍ୟୁଟ୍ ଆପଣ କେତେ କରିବେ। ଏହାକୁ ଆପଣଙ୍କୁ କେତେବେଳେ ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ? 60 ବର୍ଷ ହେବା ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ। 60 ବର୍ଷ ପରେ ଆପଣ ପେନ୍ସନ୍ ପାଇବେ। ସୋ ଇଏ ହେଇଗଲା ଆପଣଙ୍କର ଡିଟେଲ୍ସ। ସୋ ଆପଣ ଯଦି ମେସେଜ୍ ପାଇଛନ୍ତି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କୁ ଖାଲି 3000 ଟଙ୍କା ମିଳିବ ନାହିଁ, ଏଇସବୁ ଜିନିଷ କଲେ ଆପଣଙ୍କୁ 3000 ଟଙ୍କା ଦିଆଯିବ, ଯାହାକି ଗୋଟିଏ ଭଲ ପ୍ଲାନ୍, ଗୋଟେ ଭଲ ପେନ୍ସନ୍ ସ୍କିମ୍ ବୋଲି ମୁଁ କହିବି। ଓଲ୍ଡ ଏଜ୍ରେ ଆପଣଙ୍କୁ ନିହାତି ଏଇ ପେନ୍ସନ୍ ସ୍କିମ୍ ସାହାଯ୍ୟ କରିବ। ସୋ ଏଇ ଭିଡ଼ିଓରେ ଆମେ ଜାଣିଲେ ଏହି ସବୁ ଡିଟେଲ୍ସ। ଆପଣ ଏଇ ଡିଟେଲ୍ସ ଗୁଡ଼ିକ ନିହାତି ଅନ୍ୟମାନଙ୍କ ସହିତ ସେୟାର କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।